ମେଡିକାଲ କଲେଜ ଦାବୀ ନେଇ 12 ଘଣ୍ଟିଆ ନୂଆପଡା ବନ୍ଦ। ନୂଆପଡା ଜିଲ୍ଲା ଏକ ଆଦିବାସୀ ବହୁଳ, ମାଓ ପ୍ରବଣ, ଦାଦନ ପ୍ରପୀଡ଼ିତ ଉପାନ୍ତ ଜିଲ୍ଲା। ଅନେକ ସମସ୍ୟାମାନଙ୍କ ମଧ୍ୟରୁ ସ୍ୱାସ୍ଥ୍ୟ ସମସ୍ୟା ଏଠିକାର ଏକ ମୁଖ୍ୟ ସମସ୍ୟା। ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଥିବା ବେଳେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ସରକାର ଘୋଷଣା କରିଥିବା 75ଟି ମେଡିକାଲ କଲେଜ ପ୍ରତିଷ୍ଠାର ପ୍ରସ୍ତାବ ପରେ ଏଥିରୁ ନୂଆପଡା ଗୋଟିଏ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଚର୍ଚ୍ଚା ଜୋର ଧରିଥିଲା। ନୂଆପଡାରେ 300 ଶଯ୍ୟା ବିଶିଷ୍ଟ 7 ମହଲା କୋଠା ନିର୍ମାଣ ଶେଷ ହୋଇସାରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହୋଇପାରି ନାହିଁ। ଭୌଗୋଳିକ ଦୃଷ୍ଟିକୋଣରୁ ନୂଆପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନୂଆପଡା ଜିଲ୍ଲା ସମେତ ପଡ଼ୋଶୀ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ସମେତ ଛତିଶଗଡ଼ ରାଜ୍ୟର ଅନେକ ଲୋକ ଏଠିକି ଚିକିତ୍ସିତ ହେବାକୁ ଆସୁଛନ୍ତି। ଏହି ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ନୂଆପଡାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।